Welcome back to my channel. ଆଜି ଆମେ ପଢ଼ିବା ପାଠ 9, ସପନି ଅଜାଙ୍କ ସପନ ଦେଖା। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ଶୀତ ଦିନ ହୋଇଥାଏ। ଶୀତ ରାତିରେ ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ।
ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ସେ ଯେତେବେଳେ ଶୋଇଥିଲେ, ସ୍ୱପ୍ନ ଦେଖିଲେ ଗୋଟେ ହାତୀଟିଏ ଆକାଶରେ ଉଡ଼ୁଛି। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ସେ ସ୍ୱପ୍ନରେ ଦେଖୁଛନ୍ତି ହାତୀଟା ଉଡ଼ି ଉଡ଼ି ଆସି ତାଙ୍କ ଶୋଇବା ଘରେ ପଡ଼ୁଛି। ମଡ଼ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଯେତେବେଳେ ହାତୀଟା ଶୋଇବା ଘରେ ପଡ଼ିଛି ବୋଲି ସେ ସ୍ୱପ୍ନ ଦେଖିଛନ୍ତି, ମଡ଼ମଡ଼ ହୋଇ ଘରଟି ଭୁଷୁଡ଼ି ପଡ଼ିଲା। ଦେଖ ପିଲାମାନେ, ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ସେ ସ୍ୱପ୍ନରେ ଦେଖୁଛନ୍ତି ହାତୀଟି ଭୁସ୍ କରି ଆସି ଅଜାଙ୍କ ଉପରେ ପଡ଼ୁଛି। ହାଉଳି ଖାଇ।